ନକଲି ମୃଦ୍ୟୁପାନୀୟ କମ୍ପାନୀ ଉପରେ ସିଏମ୍ସିର ଚଢ଼ାଉ। କଟକ ସୂତାହାଟ ଅଞ୍ଚଳରେ ଏକ ନକଲି ମୃଦ୍ୟୁପାନୀୟ କମ୍ପାନୀ ଉପରେ କଟକ ମହାନଗର ନିଗମର ଫୁଡ୍ ସେଫ୍ଟି ଟିମ୍ ଅତର୍କିତ ଭାବେ ଚଢ଼ାଉ କରିଛି। ଆଉ ଏହି ଚଢ଼ାଉ ସମୟରେ ବିପୁଳ ପରିମାଣର ନାମୀଦାମୀ କମ୍ପାନୀର ବୋତଲ, ଠିପି ଜବତ କରିବା ସହ ଉକ୍ତ କମ୍ପାନୀର କୌଣସି ବ୍ୟବସାୟିକ ଲାଇସେନ୍ସ ନଥିବା ଜାଣିବାକୁ ମିଳିଛି। ଏହାପରେ ସିଏମ୍ସିର ଟିମ୍ ଓ ପୋଲିସର ମିଳିତ ଚଢ଼ାଉ ପରେ ବିପୁଳ ପରିମାଣର ମୃଦୁ ପାନୀୟ ଜବତ କରାଯିବା ସହ ଉକ୍ତ କମ୍ପାନୀଟିକୁ ସିଲ୍ କରାଯାଇଛି। ଏହାପରେ ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମଧ୍ୟ ମିଳିଛି। ତେବେ ଏହି ସମସ୍ତ ମୃଦୁ ପାନୀୟ କଟକ ସହର ସମେତ ଆଖପାଖ ଜିଲ୍ଲାମାନଙ୍କରେ ବିତରଣ କରାଯାଇଥିଲା। 8 ଲକ୍ଷ ଟଙ୍କାର ମେସିନାରୀ ସମେତ ସମସ୍ତ ମୃଦୁ ପାନୀୟକୁ ଜବତ ସହ କମ୍ପାନୀକୁ ସିଲ୍ କରାଯାଇଛି। ଏଥିସହିତ ସମସ୍ତ ପାନୀୟ ସାମ୍ପୁଲକୁ ଲ୍ୟାବକୁ ପଠାଯାଇଛି। ଆଉ ରିପୋର୍ଟ ଆସିବା ପରେ ବିଧିବଦ୍ଧ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ବର୍ତ୍ତମାନ କମ୍ପାନୀ ଉପରେ 50,000 ଟଙ୍କାର ଜରିମାନା ଲଗାଇଛି ସିଏମ୍ସି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।